ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ପାଇଁ ଧନ ସମ୍ପତ୍ତି କେମିତି ଭାବରେ ବହୁତ ଅଧିକ ବଢ଼ିବ। ବୁଟ ଡାଲି ଆଣିବେ, ଫାଳ ବୁଟ ଯେଉଁଟା ୟେଲୋ କଲର୍, ତାକୁ ଭିଜେଇ ଦେବେ, ରାତିରେ ଭିଜେଇ ଦେବେ, ବୁଧବାର ରାତିରେ ତାକୁ ଭିଜେଇ ଦେବେ ଗୋଟେ ମୁଠା। ଗୁରୁବାର ଦିନ କୌଣସି ବହି ଯାଉଥିବା ଜଳରେ ଭସାଇ ଦେବେ। ଯଦି ବହି ଯାଉଥିବା ଜଳ ଆପଣଙ୍କ ପାଖରେ ନାହିଁ, ନଦୀ, ସମୁଦ୍ର, ଝରଣା ଏସବୁ ନାହିଁ, ପୋଖରୀରେ ଦେବେ। ବୁଧବାରରେ ଭିଜେଇବେ, ଗୁରୁବାର ଦିନ ଦେବେ। ବୁଟ ଡାଲି ଯେଉଁଟା ୟେଲୋଟା, ଆଉ କେଉଁଟା ନାହିଁ, ମସୁର, ମୁଗ ସେଟା ସବୁ ନାହିଁ, ବୁଟଟା, ଫାଳ ବୁଟଟାକୁ ସେଟାକୁ ଆପଣ ଦେବେ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ବେସନର ଲଡ଼ୁ ଚଢ଼ାଇବେ। ଏଇଟା ଗୋଟେ କାର୍ଯ୍ୟ କରିବେ। ଆଉ ଏକ କାର୍ଯ୍ୟ ହେଉଛି ଆପଣଙ୍କର ଯେତେବେଳେ କୌଣସି ଏଇଟା ଦୁଇଟା କାର୍ଯ୍ୟ କରିବେ। ଗୋଟେ ହେଉଛି ବୁଟ ଡାଲିକୁ ଗୁରୁବାରରେ ଆପଣ ସ୍ରୋତ ଜଳରେ ଭସାଇ ଦେଲେ। ଆଉ ଗୋଟେ କଥା ହେଉଛି ଆପଣ କ'ଣ କରିବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ବେସନ ଲଡ଼ୁକୁ ଆପଣ ଅର୍ପଣ କରିବେ। ଏଇ ଯେଉଁ ରେମେଡ଼ି କହୁଛି ଏସବୁ ଗୁରୁବାରରେ ହିଁ ବିଶେଷ ରୂପରେ କରିବେ। ଗୁରୁବାରରେ ପାନରେ ଆପଣ ଗୁଆ, ଗୁଜୁରାତି, ଲବଙ୍ଗ ରଖିକି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଆଉ ଏକ କଥା, ଏକାଦଶୀର ବ୍ରତ ଯଦି ରଖୁଛନ୍ତି, ଇଏ ମଧ୍ୟ ଆହୁରି ଅଧିକ ଆପଣଙ୍କ ପାଇଁ, ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ତୁଳସୀ ଗଛ ଯେତେ ଅଧିକ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆପଣ ଲଗାଇ ପାରିବେ, ଏହା ମଧ୍ୟ ବହୁତ ଶୁଭ ରହିବ। ଏବଂ ଏହା ସହିତ ଆପଣଙ୍କର ଯିଏ ଟିଚର ଅଛନ୍ତି, ଯିଏ ଆପଣଙ୍କୁ ସ୍କୁଲରେ ପାଠ ପଢ଼େଇଛନ୍ତି, ମୁଁ ସେଇମାନଙ୍କ କଥା କହୁଛି। ଆଉ ବା ଯଦି ଆପଣ ଗୁରୁ କରିଛନ୍ତି, ଆଧ୍ୟାତ୍ମିକ ଗୁରୁ କରିଛନ୍ତି, ସିଏ ବି ଆଉ କିନ୍ତୁ ଦୁନିଆରେ ଥିବା ଦରକାର, ସଂସାରରେ ଥିବେ। ଆପଣଙ୍କର ଯେଉଁ ଟିଚର ଯିଏ ଅଛନ୍ତି, କେବେ ଗୁରୁବାରରେ ଆପଣ ଟିଚରଙ୍କ ପାଇଁ ୟେଲୋ ବସ୍ତ୍ର, ୟେଲୋ ଖାଦ୍ୟ, ୟେଲୋ ସବୁ ଭଗବାନ ସେମାନେ ହେଉଛନ୍ତି ସ୍ୱୟଂ ଆମ ପାଇଁ ବୃହସ୍ପତି। ଗୁରୁଙ୍କୁ ସବୁବେଳେ ମାନେ ପାଦ ଛୁଇଁ ପ୍ରଣାମ କରିବେ, ପୁରା ଛିଡ଼ା ହେଇକି ନମସ୍କାର ସେମିତି କରିବେନି, ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେବେ, ଗୁରୁଙ୍କର ସେବା କରିବେ। ଆଉ ଗୁରୁ କୌଣସି ପ୍ରକାରର ସାହାଯ୍ୟ ଯଦି ଗୁରୁଙ୍କୁ ଆବଶ୍ୟକ ପଡ଼ୁଛି କରିବେ, ସେବା କାର୍ଯ୍ୟ, ଯାହା ସେବା, ଯେଉଁଠି ଆପଣ ପାଠ ପଢ଼ିଛନ୍ତି, ଯେଉଁଠି ଗୁରୁ। ଏତେ ସୁନ୍ଦର ରେମେଡ଼ି ନା, ଆପଣଙ୍କର ପୁରା 11th house, ଆପଣଙ୍କର ସେକେଣ୍ଡ ହାଉସ୍, ଦୁଇଟା ଯାକ ହେଲେ ଆପଣଙ୍କର ଜୁପିଟର। ଆପଣ ଗୁରୁଙ୍କର ସେବା କରିବେ। ଯେତେ ଯେତେ କଥା କହିଲେ ନା, ଏ କାର୍ଯ୍ୟକୁ ଯଦି ଆପଣ କରିବେ, ଆପଣଙ୍କର ଭଗବାନ ବିଷ୍ଣୁ ତ ତାଙ୍କୁ ତ ତାଙ୍କର ପୂଜା କଲେ ମା ଲକ୍ଷ୍ମୀ ତ ଅଟୋମେଟିକ୍ ଆସିବେ ନା। ସେମିତି ନାହିଁ କି ଅନ୍ୟମାନଙ୍କର ଲଗ୍ନର ବୃହସ୍ପତି ନାହିଁ। ଯେଉଁ ଭାବର ଯିଏ ମାଲିକ ରହିଲେ, ସେଇ ଭାବ ରିଲେଟେଡ଼ କାର୍ଯ୍ୟକୁ ଆମେ କଲେ ହିଁ ତ ଆମର ବହୁତ ଭଲ ହେବ ନା। ତେଣୁ ଏଇଟା ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଛି, ସେମାନଙ୍କର ଦୁଇଟି ଭାବର ଅଧିପତି ହେଲେ ବୃହସ୍ପତି, ପୁରା ଦୁଇ ଧନର ମାଲିକ। ତେଣୁ ନିଶ୍ଚୟ ଭାବରେ ବୃହସ୍ପତିଙ୍କ ରିଲେଟେଡ଼ କାର୍ଯ୍ୟ। ଆଉ ସବୁବେଳେ ମଥା ଖାଲି କରିବେନି, ମଥାରେ କେଶରର ଟୀକା ଲଗାଇବେ, ଆଉ କିଛି ନାହିଁ। କେବଳ ମଥା କେଶରକୁ ଗଙ୍ଗା ଜଳରେ ଟିକେ ଓଦା ଭିଜେଇ ଦେଇକି ଟିକେ ଇଙ୍କ ବନେଇଦେବେ ଆଉ ଟୀକା ଲଗାଇଦେବେ ସବୁଦିନ, ସେଇଟା କରିବେ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।